ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଶା କରେ ଆପଣ ବହୁତ ହିଁ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ବହୁତ ହିଁ ଭଲ ଚାଲିଥିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା BOD 2ର କ୍ୱେଶ୍ଚନ୍ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ତ ଡେରି ନ କରିକି ଆରମ୍ଭ କରିବା, ଠିକ୍ ଅଛି? ତ ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ କରିବା। ତ BOD 2ରେ ଆମର ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ରହିଛି। କ'ଣ ରହିଛି? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ରାମାଶ୍ରୟ କାବ୍ୟ ରଚନାରେ କେତୋଟି ଉପାୟ ଅବଲମ୍ବନ ହୋଇଥିବା ପରିଲକ୍ଷିତ ବୋଲି ପଚାରିଛି। କ୍ୱେଶ୍ଚନ୍ ପଚାରିଛି ଯେ ରାମାଶ୍ରୟ କାବ୍ୟ ରଚନାରେ କେତୋଟି ଉପାୟ ଅବଲମ୍ବନ ହୋଇଥିବା ପରିଲକ୍ଷିତ, ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ଉତ୍ତର କ'ଣ ହେବ? କେତୋଟି? ଦୁଇଟି କରିବ। କ'ଣ କରିବ? ଦୁଇଟି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ସେ ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ ବୋଲି ପଚାରିଛି। ଶ୍ଲେଷ ଅଳଙ୍କାର, ଆମର ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ ଅଛି, ଅଳଙ୍କାର କେତେ ପ୍ରକାର, କ'ଣ କ'ଣ, ଏ ସମ୍ପର୍କରେ ଦେଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ତିନି ହେଇଯିବ। କ'ଣ ହେଇଯିବ? ଶ୍ଲେଷ ଅଳଙ୍କାର ତିନି ପ୍ରକାର, କ'ଣ କ'ଣ କମେଣ୍ଟ କରିକି ଜଣେଇବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କବି ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟ କେଉଁ ଆଦ୍ୟ ଅକ୍ଷର ନିୟମରେ ରଚିତ ବୋଲି ପଚାରିଛି। ତ ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ଦେବ, ଆମେ ସଠିକ୍ ଉତ୍ତର କ'ଣ କରିବା? ଦନ୍ତ ସ କରିବା, ଠିକ୍ ଅଛି? ଜମାରୁ କନଫ୍ୟୁଜନ୍ ହେବେନି, ଦନ୍ତ ସ କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ସାହିତ୍ୟରେ ଓଡ଼ିଶୀ ସଙ୍ଗୀତ ପରି ଏକ ସ୍ୱତନ୍ତ୍ର ସଙ୍ଗୀତର ଜନ୍ମ ଲାଭ ଘଟିଛି ବୋଲି ପଚାରିଛି। କେଉଁ ସାହିତ୍ୟରେ ଓଡ଼ିଶୀ ସଙ୍ଗୀତ ପରି ଗୋଟିଏ ସ୍ୱତନ୍ତ୍ର ସଙ୍ଗୀତର ଜନ୍ମ ଲାଭ ଘଟିଛି? ତ ଏହାର ସଠିକ୍ ଉତ୍ତର କ'ଣ କରିବା ଆମେ? ସଠିକ୍ ଉତ୍ତର ହେଇଯିବ ରୀତି ସାହିତ୍ୟ। କ'ଣ ହେଇଯିବ? ରୀତି ସାହିତ୍ୟ ହେଇଯିବ ଏହାର ସଠିକ୍ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଏଇଟା ଅଳଙ୍କାପ ନୁହେଁ, ଠିକ୍ ଅଛି, ଏଇଟା ଅଳଙ୍କାର ଅଟେ। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ ବୋଲି ପଚାରିଛି। ଅଳଙ୍କାର କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ ନା? ଦୁଇ ଭାଗରେ। ଗୋଟେ ଶବ୍ଦାଳଙ୍କାର ରହିଛି ଆଉ ଗୋଟେ ଅର୍ଥାଳଙ୍କାର ରହିଛି। ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଦୁଇ ପ୍ରକାର ରହିଛି ଆମର ଅଳଙ୍କାର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ ବୈଦେହୀଶ ବିଳାସ କେଉଁ ଧରଣର କାବ୍ୟ ବୋଲି ପଚାରିଛି। ବୈଦେହୀଶ ବିଳାସ କେଉଁ ଧରଣର କାବ୍ୟ? ଏଇଟା ପୌରାଣିକ। କ'ଣ ହେଇଯିବ? ପୌରାଣିକ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ କେଉଁ ଗ୍ରନ୍ଥରେ ତଥ୍ୟ ଅନୁସାରେ ରକ୍ତବାହୁ ପୁରୀ ଉପରେ ଆକ୍ରମଣ କରିଥିଲା? କେଉଁ ଗ୍ରନ୍ଥରେ ତଥ୍ୟ ଅନୁସାରେ ରକ୍ତବାହୁ ପୁରୀ ଉପରେ ଆକ୍ରମଣ କରିଥିଲା? ତ ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କହିବା ଆମେ? ମାଦଲା ପାଞ୍ଜି। ଶ୍ରୀ ଜଗନ୍ନାଥଙ୍କ ବିଷୟରେ ତାଳପତ୍ରରେ ଯାହା ବି ଲେଖା ହେଇଛି, ଶ୍ରୀ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଲୁଣ୍ଠନ ହେଇଗଲା, ଶ୍ରୀ ଜଗନ୍ନାଥ ମନ୍ଦିରଙ୍କୁ ନେଇକି ଯେତିକି ବି ଘଟଣା ଘଟିଛି, ଯେଉଁଟା ତାଳପତ୍ରରେ ଲିଖିତ ହେଇକି ରହିଛି, ତାକୁ ଆମେ କ'ଣ କହିବା? ମାଦଲା ପାଞ୍ଜି ବୋଲି କୁହାଯାଏ। ସେଇଟା ମାଦଲ ଆକାରରେ ରଖାଯାଇଛି ନା, ତ ତାକୁ କ'ଣ କୁହାଯିବ? ମାଦଲା ପାଞ୍ଜି ବୋଲି କୁହାଯିବ। ତ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଗ୍ରନ୍ଥରେ ତଥ୍ୟ ଅନୁସାରେ ରକ୍ତବାହୁ ପୁରୀ ଉପରେ ଆକ୍ରମଣ କରିଥିଲା? ତ ମାଦଲା ପାଞ୍ଜି ହେଇଯିବ ସଠିକ ଉତ୍ତର, ମାଦଲା ପାଞ୍ଜି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଆ ଚଉପଦୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚଉପଦୀକୁ କେତେ ଭାଗରେ? ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଲାବଣ୍ୟବତୀ କାବ୍ୟର ସ୍ରଷ୍ଟା କିଏ ବୋଲି ପଚାରିଛି। ଲାବଣ୍ୟବତୀ ଏ କାବ୍ୟର ସ୍ରଷ୍ଟା କିଏ? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବା ଆମେ? ଉପେନ୍ଦ୍ର ଭଞ୍ଜ ହେଇଯିବ ସଠିକ ଉତ୍ତର। କ'ଣ ହେଇଯିବ? ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ ଯେ ରକ୍ତବାହୁଙ୍କ ଭୟରେ ଜଗନ୍ନାଥଙ୍କୁ କେଉଁଠାରେ ପାତାଲି କରାଯାଇଥିଲା ବୋଲି ପଚାରିଛି। ରକ୍ତବାହୁଙ୍କ ଭୟରେ ଜଗନ୍ନାଥଙ୍କୁ କେଉଁଠାରେ ପାତାଲି କରାଯାଇଥିଲା? ତ ଏହାର ସଠିକ ଉତ୍ତର କ'ଣ ହେବ? ସୋନପୁର କରିବ। କ'ଣ ହେଇଯିବ? ସୋନପୁର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରେ କୃଷ୍ଣ ଚାଣୁରର ସମର ବେଳେ ବୀର ରସର ପ୍ରକାଶ ଘଟିଛି ବୋଲି ପଚାରିଛି। ମଥୁରା ମଙ୍ଗଳର କେଉଁ ଛାନ୍ଦରେ ବୋଲି କହିଛି ଆମକୁ କ୍ୱେଶ୍ଚନ୍। ତ ସଠିକ ଉତ୍ତର କ'ଣ ହେବ? 22 ଛାନ୍ଦ। ସଠିକ ଉତ୍ତର କ'ଣ ହେଇଯିବ? 22 ଛାନ୍ଦ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମକୁ ପଚାରିଛି ଯେ କ ଠାରୁ କ୍ଷ 34ଟି ବ୍ୟଞ୍ଜନକୁ ପାଦର ଆଦ୍ୟରେ କ୍ରମାନ୍ୱୟରେ ବିନ୍ୟାସ କରି ରଚନା କରାଯାଉଥିବା ରୀତି କାବ୍ୟକୁ କ'ଣ କୁହାଯାଏ ବୋଲି ପଚାରିଛି। କ ଠାରୁ କ୍ଷ 34ଟି ବ୍ୟଞ୍ଜନକୁ। ତ ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବ, ଏହାର ସଠିକ ଉତ୍ତର କ'ଣ ହେଇଯିବ? ଏହାକୁ କ'ଣ କୁହାଯାଏ? ଚଉତିଶା ବୋଲି କୁହାଯାଏ। କ'ଣ କୁହାଯାଏ? ଚଉତିଶା। ମନେ ରଖିବ ଯେ କ ଠାରୁ କ୍ଷ 34ଟି ବ୍ୟଞ୍ଜନକୁ ପାଦର ଆଦ୍ୟରେ କ୍ରମାନ୍ୱୟରେ ବିନ୍ୟାସ କରି ରଚନା କରାଯାଉଥିବା ରୀତି କାବ୍ୟକୁ କ'ଣ କୁହାଯାଏ? ଚଉତିଶା ବୋଲି କୁହାଯାଏ। ତାପରେ ଚଉପଦୀ କାହାକୁ କୁହାଯାଏ, ଏଇଟା ବି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କବିତା କ'ଣ ବୋଲି ପଚାରିଛି। ପ୍ରଥମ କୋଇଲି କବିତାର ନାଁ ହେଉଛି କେଶବ କୋଇଲି। କ'ଣ ହେଇଯିବ? କେଶବ କୋଇଲି ହେଉଛି ଏହାର ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ କରିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଗୀତ ଗୋବିନ୍ଦ, ଏ ଗୀତ ଗୋବିନ୍ଦର ସ୍ରଷ୍ଟା କିଏ ବୋଲି ପଚାରିଛି। ଗୀତ ଗୋବିନ୍ଦ ଏଇଟା କିଏ ରଚନା କରିଥିଲେ? ଜୟଦେବ। କ'ଣ କରିବ? ଜୟଦେବ ହେଉଛି ଏହାର ସଠିକ ଉତ୍ତର, ଜୟଦେବ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଖୁ ଖୁ ଖାସ ଗ୍ରାହାସେଣ ଖେଲୁଅଛି ଧଇଁ, ପର ବିଶ୍ୱାସ ବୁଢ଼ାର ମଥାରେ ଜ୍ୱାଇଁ, ଏ ପଙ୍କ୍ତିଟି କେଉଁ ଚଉତିଶାର ଅଂଶ ଅଟେ ବୋଲି ପଚାରିଛି। ଖୁ ଖୁ ଖାସ ଗ୍ରାହାସେଣ ଖେଲୁଅଛି ଧଇଁ, ପର ବିଶ୍ୱାସ ବୁଢ଼ାର ମଥାରେ ଜ୍ୱାଇଁ, ତ ଏଇଟା କେଉଁ ଚଉତିଶା ବୋଲି ପଚାରିଛି ଆମକୁ। ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା? କଲସା ଚଉତିଶା କରିବ। କ'ଣ କରିବ? କଲସା ଚଉତିଶା ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ ବୋଲି ପଚାରିଛି। ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ଆବୃତ୍ତିକୁ ଆମେ କ'ଣ କହିବା? ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର। ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଉପମା କହିଲେ କ'ଣ? ଯମକ କହିଲେ କ'ଣ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରାମ ବିବାହ କାବ୍ୟର ସ୍ରଷ୍ଟା କିଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଅର୍ଜୁନ ଦାସ କରିବ। କ'ଣ କରିବ? ଅର୍ଜୁନ ଦାସ ହେଇଯିବ ଏହାର ସଠିକ ଉତ୍ତର। ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଶବ୍ଦାଳଙ୍କାର ପରିପୂର୍ଣ୍ଣ ଚିତ୍ରବନ୍ଧରେ ପରିକଳ୍ପିତ କାବ୍ୟକୁ କ'ଣ କୁହାଯାଏ ବୋଲି ପଚାରିଛି। ଶବ୍ଦାଳଙ୍କାର ପରିପୂର୍ଣ୍ଣ ଚିତ୍ରବନ୍ଧରେ ପରିକଳ୍ପିତ କାବ୍ୟକୁ କ'ଣ କୁହାଯାଏ? ତାହେଲେ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଚିତ୍ର କାବ୍ୟ ବୋଲି କୁହାଯାଏ। ଚିତ୍ରବନ୍ଧରେ ପରିକଳ୍ପିତ, କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବ। ତ ଏହାର ସଠିକ ଉତ୍ତର କ'ଣ ହେବ? ଚିତ୍ରବନ୍ଧରେ ଅଛି ମାନେ ଚିତ୍ର କାବ୍ୟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନାଟ୍ୟ ମନୋରମା ଗ୍ରନ୍ଥର ସ୍ରଷ୍ଟା କିଏ ବୋଲି ପଚାରିଛି। ନାଟ୍ୟ ମନୋରମା, ତ ଏହାର ସଠିକ ଉତ୍ତର ହେଇଯିବ ରଘୁନାଥ ରଥ। କ'ଣ କରିବ? ରଘୁନାଥ ରଥ ହେଉଛି ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଏଇଟା ସଂସ୍କୃତ ଅଟେ ହେଲା, ସଂସ୍କୃତ ନୁହେଁ, ସଂସ୍କୃତ ଶାସ୍ତ୍ରରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ କ'ଣ କୁହାଯାଏ ବୋଲି ପଚାରିଛି। ସଂସ୍କୃତ ଶାସ୍ତ୍ରରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ କ'ଣ କୁହାଯାଏ? ଚମ୍ପୁ ବୋଲି କୁହାଯାଏ। କ'ଣ କୁହାଯାଏ? ଚମ୍ପୁ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଓଡ଼ିଆ ରୀତି କାବ୍ୟରେ ପରିଲକ୍ଷିତ ନାରୀ ରୂପ ବର୍ଣ୍ଣନାକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତ ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଉତ୍ତର କ'ଣ କରିବା? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଛଉ ନୃତ୍ୟ କେଉଁ ସ୍ଥାନରେ ଅବଦାନ ବୋଲି ପଚାରିଛି। ଛଉ ନୃତ୍ୟ କେଉଁଠାରେ ହୁଏ? ଏଇଟା ତ ମୟୂରଭଞ୍ଜରେ ହୁଏ, ତ ମୟୂରଭଞ୍ଜ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ସାହିତ୍ୟ ଦର୍ପଣ ଏଇ ଗ୍ରନ୍ଥର ସ୍ରଷ୍ଟା କିଏ ବୋଲି ପଚାରିଛି। ସାହିତ୍ୟ ଦର୍ପଣ ଏଇ ଗ୍ରନ୍ଥକୁ କିଏ ରଚନା କରିଥିଲେ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବା ଆମେମାନେ? ବିଶ୍ୱନାଥ କବିରାଜ। କ'ଣ କରିବା? ବିଶ୍ୱନାଥ କବିରାଜ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କେଉଁ ରସକୁ ଆଦି ରସ ଭାବରେ ଗ୍ରହଣ କରାଯାଇଥାଏ ବୋଲି ପଚାରିଛି। କେଉଁ ରସକୁ? ତ ଏହାର ସଠିକ ଉତ୍ତର କ'ଣ ହେବ? ଶୃଙ୍ଗାର ରସ। କ'ଣ ହେଇଯିବ? ଶୃଙ୍ଗାର ରସ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଇଚ୍ଛାବତୀ କାବ୍ୟକୁ କେଉଁ ଶ୍ରେଣୀର କାବ୍ୟ ରୂପେ ଗ୍ରହଣ କରାଯାଇଥାଏ ବୋଲି ପଚାରିଛି। କ୍ୱେଶ୍ଚନ ଆମକୁ ପଚାରିଛି ଯେ ଇଚ୍ଛାବତୀ କାବ୍ୟକୁ କେଉଁ ଶ୍ରେଣୀର କାବ୍ୟ ରୂପେ ଗ୍ରହଣ କରାଯାଇଥାଏ? ତ ଏହାର ସଠିକ ଉତ୍ତର କ'ଣ ହେବ? ବିୟୋଗାନ୍ତକ। କ'ଣ କରିବା? ବିୟୋଗାନ୍ତକ। ପରବର୍ତ୍ତୀ କ୍ୱେଶ୍ଚନ, ଦୂତୀ ଚଉତିଶାର ରଚୟିତା କିଏ? ତାହେଲେ ଏହାର ସଠିକ ଉତ୍ତର ଆମେ କ'ଣ କରିବା? ଦୂତୀ ଚଉତିଶାର ରଚୟିତା କିଏ? କିଏ ରଚନା କରିଥିଲେ?
ଆମର ବଳରାମ ଦାସ ରଚନା କରିଥିଲେ। ଆଉ ପଞ୍ଚସଖା ଯେଉଁ ଆମର ରହିଛନ୍ତି, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଏ ପାଞ୍ଚଟି ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏ ପଞ୍ଚସଖାରୁ ଦୁଇଟି କ୍ୱେଶ୍ଚନ୍ ଆମକୁ ଲେଖିବା ପାଇଁ ପଡ଼ିବ ଏକ୍ଜାମରେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, ଏହାର ସଠିକ୍ ଉତ୍ତର କ'ଣ ହେବ? ଦ୍ୱିତୀୟ ଚଉତିଶାର ରଚୟିତା ହେଉଛନ୍ତି ବଳରାମ ଦାସ। ବଳରାମ ଦାସ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ, ଜୀବନ ଚମ୍ପୁର ରଚୟିତା କିଏ ବୋଲି ପଚାରିଛି। ଜୀବନ ଚମ୍ପୁ ଏଟାକୁ କିଏ ରଚନା କରିଥିଲେ? ଦାମୋଦର ପଟ୍ଟନାୟକ। କିଏ ରଚନା କରିଥିଲେ? ଦାମୋଦର ପଟ୍ଟନାୟକ ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କୃଷ୍ଣକାୟ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇପାରେ ବୋଲି ପଚାରିଛି। କୃଷ୍ଣକାୟ କାବ୍ୟକୁ ଏଟାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଆମକୁ, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ନାଟ୍ୟଶାସ୍ତ୍ର ଏଟା କିଏ ରଚନା କରିଥିଲେ ବୋଲି ପଚାରିଛି ଆମକୁ। ଏହାର ସ୍ରଷ୍ଟା କିଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବା? ଭରତ ମୁନି କରିବା। କ'ଣ କରିବା? ଭରତ ମୁନି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ ଗ୍ରୀଷ୍ମ, ବର୍ଷା, ଶୀତର ବର୍ଣ୍ଣନା ଏହା କେବଳ ଦିଆଯାଇଛି? କେଉଁ ଛାନ୍ଦରେ? ତ ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବା? 23 ଛାନ୍ଦ କରିବା। କ'ଣ କରିବା? 23 ଛାନ୍ଦରେ ରହିଛି ଏଇଟା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କେଉଁ ଚଉତିଶାରେ କ, କ୍ଷ, ତାଲବ୍ୟ ସ, ହ କ୍ରମରେ ବର୍ଣ୍ଣ ବିନ୍ୟାସ କରାଯାଇଥାଏ ବୋଲି ପଚାରିଛି। ତ ମେଷ ଯୁଦ୍ଧ ଚଉତିଶା କରିବ। କ'ଣ କରିବ? ମେଷ ଯୁଦ୍ଧ ଚଉତିଶାରେ କ, କ୍ଷ, ତାଲବ୍ୟ ସ, ହ କ୍ରମରେ ବର୍ଣ୍ଣ ବିନ୍ୟାସ କରାଯାଇଥାଏ। ଆଉ ମେଷ ଯୁଦ୍ଧ ଚଉତିଶା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିଥିବ। ତାପରେ ପଚାରିଛି ଯେ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଏହି ଉକ୍ତି କେଉଁ ପୁରାଣରେ କୁହାଯାଇଛି ବୋଲି ପଚାରିଛି। ଏଇଟା କେଉଁ ପୁରାଣରେ କୁହାଯାଇଛି? ଏଇଟା ତ ଉପନିଷଦରେ ତ କୁହାଯାଇନି, ଭଗବତ ଗୀତାରେ ବି କୁହାଯାଇନି, ବାୟୁ ପୁରାଣରେ ବି କୁହାଯାଇନି। ତ କେଉଁଥିରେ କୁହାଯାଇଛି? ଅଗ୍ନି ପୁରାଣ କରିଦେବ। ସଠିକ ଉତ୍ତର ହେଇଯିବ ଅଗ୍ନି ପୁରାଣ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବୀର ରସର ସ୍ଥାୟୀ ଭାବ କ'ଣ ବୋଲି ପଚାରିଛି। ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ଉତ୍ସାହ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପ୍ରେମ କଳା, ପ୍ରେମ କଳା କେଉଁ ଧରଣର କାବ୍ୟ ଅଟେ ବୋଲି ପଚାରିଛି। ଏଇଟା ଗୋଟେ ଐତିହାସିକ କାବ୍ୟ ତ ନୁହେଁ, ପୌରାଣିକ ବି ନୁହେଁ, ଏଇଟା କାଳ୍ପନିକ ଅଟେ। ପ୍ରେମ କଳା ଏଇଟା କାଳ୍ପନିକ ଧରଣର କାବ୍ୟ ଅଟେ, କାଳ୍ପନିକ କରିଦେବ। ତାପରେ ପଚାରିଛି, କେଶବ କୋଇଲି ଏଇଟା କିଏ ରଚନା କରିଛନ୍ତି ବୋଲି ପଚାରିଛି। କେଶବ କୋଇଲି କିଏ ରଚନା କରିଛନ୍ତି? ବର୍ଷା ଦାସ ତ ଇଏ ରଚନା କରିନି କେଶବ କୋଇଲି, କି ସାରଳା ଦାସ ବି ରଚନା କରିନି, ଅନନ୍ତ ଦାସ ବି ରଚନା କରିନି। ତ କିଏ କରିଥିଲେ? ମାର୍କଣ୍ଡ ଦାସ କରିବ। କେଶବ କୋଇଲି କିଏ ରଚନା କରିଥିଲେ? ମାର୍କଣ୍ଡ ଦାସ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କଳା କୌତୁକ, କଳା କୌତୁକ କାବ୍ୟର ରଚୟିତା କିଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଶଶୀସେଣା କାବ୍ୟର ସ୍ରଷ୍ଟା କିଏ ବୋଲି ପଚାରିଛି। ଶଶୀସେଣା, ତ ଅପସନ୍ ଏ ରେ ରହିଛି ଭାଗୀରଥୀ ନେପାକ, ଇଏ ତ ରଚନା କରିନଥିଲେ। ପ୍ରତାପ ରାୟ, ହଁ, ପ୍ରତାପ ରାୟ ରଚନା କରିଥିଲେ। ତ ଶଶୀସେଣା କାବ୍ୟର ସ୍ରଷ୍ଟା ହେଉଛନ୍ତି ପ୍ରତାପ ରାୟ କରିବା। କ'ଣ କରିବା? ପ୍ରତାପ ରାୟ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ରସକୁଲିଆ ଛନ୍ଦର ପ୍ରତ୍ୟେକ ପାଦରେ କେତେ ପାଦ ଥାଏ ବୋଲି ପଚାରିଛି। ରସକୋଲିଆ ଛନ୍ଦ, ଏ ଛନ୍ଦ ସମ୍ପର୍କରେ ସବୁ ଜିନିଷ ଟିକେ ଦେଇଦେବ ହେଲା। ଟେଲିଗ୍ରାମରେ ବହୁତ ଇମ୍ପୋର୍ଟାଣ୍ଟ PDF ଗୋଟେ ଦେଇଛି, ତାକୁ ଦେଖିଦେବ। ଛନ୍ଦ ସମ୍ପର୍କରେ ସବୁ ଡାଉଟ୍ କ୍ଲିୟର ହେଇଯିବ। କ୍ୱେଶ୍ଚନ୍ ବି ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ରସଗୋଲିଆ ଛନ୍ଦର ପ୍ରତ୍ୟେକ ପଦରେ କେତେ ପାଦ ଥାଏ? ତ ଛଅଟି କରିବ। ପ୍ରତ୍ୟେକ ପଦରେ ଛଅଟି ପାଦ ଥାଏ। କେତୋଟି ପାଦ ଥାଏ? ଛଅଟି ପାଦ ଥାଏ ରସଗୋଲିଆ। ତ ଏଇଟାକୁ ମନେ ରଖିବ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ ବୋଲି ପଚାରିଛି। କେବେ କରିଥିଲେ? 1803 ମସିହାରେ, 1803 ମସିହା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବର୍ଷା ଦାସଙ୍କ କଲସା ଚଉତିଶା କେଉଁ ଧରଣର ଚଉତିଶା ବୋଲି ପଚାରିଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କଲସା ଚଉତିଶା ଏଇଟା କିଏ ରଚନା କରିଥିଲେ, ଏହାର ସ୍ରଷ୍ଟା କିଏ ପଚାରିବ। ତ ଆମେ କ'ଣ କରିବ? ବର୍ଷା ଦାସ କହିବ। ତ ବର୍ଷା ଦାସ ଯେଉଁ ରଚନା କରିଥିଲେ କଲସା ଚଉତିଶା, ଏଇଟା କେଉଁ ଧରଣର ଚଉତିଶା ଅଟେ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବା?
ଏଇଟା ସାମାଜିକ ତ ନୁହେଁ, ଲୌକିକ ବି ନୁହେଁ, ଐତିହାସିକ ବି ନୁହେଁ। ସଠିକ ଉତ୍ତର କ'ଣ ହେବ? ପୌରାଣିକ ହେଇଯିବ। ସଠିକ ଉତ୍ତର ହେଉଛି ପୌରାଣିକ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି ଆମକୁ? ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ବୋଲି ପଚାରିଛି। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ବୋଲି ପଚାରିଛି ଆମକୁ। ତ ଆମେ ଏହାର ସଠିକ ଉତ୍ତର କ'ଣ କରିବା ନା, ଏହାର ସଠିକ ଉତ୍ତର ହେଇଯିବ ଆମର 6। ଦେଖନ୍ତୁ, ରାମକେରି ପଚାରିଛି ଆମକୁ, ରାମକେରି ଆମକୁ ପଚାରିଛି। ତ ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି ଆମେ ଦେଖିବା, କେତେ ପ୍ରକାର ରହିଛି? 16 ପ୍ରକାର ରହିଛି। କେତେ ପ୍ରକାର? 16 ପ୍ରକାର ରହିଛି। ଜମାରୁ କନଫ୍ୟୁଜନ ହେବେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଓଡ଼ିଆ ଭାଷାରେ ରଚିତ ଚମ୍ପୁ ଗୁଡ଼ିକୁ ବିଷୟବସ୍ତୁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଚମ୍ପୁ ଗୁଡ଼ିକୁ କେତେ ଭାଗରେ? ଚାରି ଭାଗରେ। ମନେ ରଖିବ, କେତେ ଭାଗରେ? ଚାରି ଭାଗରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ବେଣୀ ସଂହାର ନାଟକର ରଚୟିତା କିଏ ବୋଲି ପଚାରିଛି। ବେଣୀ ସଂହାର ନାଟକର ରଚୟିତା କିଏ ପଚାରିଛି। ତ ଅପସନ୍ ନମ୍ବର ଏ ରହିଛି ଉଟ ଲୋଲଟ, ଏଇଟା ତ ଭୁଲ ହେଇଯିବ। ଉଟ ନାୟକ, ଏଇଟା ବି ନୁହେଁ। ଭଟ୍ଟ ନାରାୟଣ, ହଁ, ଭଟ୍ଟ ନାରାୟଣ ଅଟେ। ସଠିକ ଉତ୍ତର କ'ଣ ହେବ? ଭଟ୍ଟ ନାରାୟଣ। ବେଣୀ ସଂହାର ନାଟକର ରଚୟିତା କିଏ? ଭଟ୍ଟ ନାରାୟଣ କରିବ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟର ରଚୟିତା କିଏ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିଶୋର ଚନ୍ଦ୍ରାନନ ଚମ୍ପୁ କାବ୍ୟର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବା ଆମେ? କବି ସୂର୍ଯ୍ୟ ବଳଦେବ ରଥ କରିବା। କ'ଣ କରିବା? କବି ସୂର୍ଯ୍ୟ ବଳଦେବ ରଥ କରିବା, ଯେଉଁଟା ଲମ୍ବା ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମଥୁରା ମଙ୍ଗଳ କାବ୍ୟ କିଏ ରଚନା କରିଥିଲେ ବୋଲି ପଚାରିଛି। ମଥୁରା ମଙ୍ଗଳ କାବ୍ୟର ସ୍ରଷ୍ଟା କିଏ? ସାରଳା ଦାସ ତ ନୁହନ୍ତି, ଦୀନକୃଷ୍ଣ ଦାସ ବି ନୁହନ୍ତି, ଭକ୍ତଚରଣ ଦାସ କରିବ। ମଥୁରା ମଙ୍ଗଳ କାବ୍ୟ କିଏ ରଚନା କରିଥିଲେ? ଭକ୍ତଚରଣ ଦାସ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନାୟକ କେତେ ପ୍ରକାର ବୋଲି ପଚାରିଛି। ନାୟକ ଆମର 8 ପ୍ରକାର ରହିଛି। କେତେ ପ୍ରକାର? 8 ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କ'ଣ ପଚାରିଛି ଦେଖିବା। କାବ୍ୟର ବିଷୟବସ୍ତୁ ତଥା ବିନ୍ୟାସ କୌଶଳକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବା? ତିନି ପ୍ରକାର ହିଁ ରହିଛି। କେତେ ପ୍ରକାର? ତିନି ଭାଗରେ ବିଭକ୍ତ କରାଯାଇପାରେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ରୌଦ୍ର ରସର ସ୍ଥାୟୀ ଭାବ କ'ଣ ବୋଲି ପଚାରିଛି। ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ତ ଏଇଟା ଘୃଣା ନୁହେଁ, କ'ଣ ଅଟେ? କ୍ରୋଧ ଅଟେ। ରୌଦ୍ର ରସର ସ୍ଥାୟୀ ଭାବ ହେଉଛି କ୍ରୋଧ, କ୍ରୋଧ କରିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ରୀତି ଯୁଗକୁ କେଉଁ ଯୁଗ ବୋଲି କୁହାଯାଏ? ରୀତି ଯୁଗକୁ କେଉଁ ଯୁଗ ବୋଲି କୁହାଯାଏ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଅଟେ। ରସ ଯୁଗ, ସତ୍ୟ ଯୁଗ, କବିତା ଯୁଗ, ଅଳଙ୍କାର ଯୁଗ ଦେଇଛି। ଏହାର ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଉଛି ଅଳଙ୍କାର ଯୁଗ ବୋଲି କୁହାଯାଏ। କ'ଣ କୁହାଯାଏ? ଅଳଙ୍କାର ଯୁଗ। ଆଉ ଆମର ବିଓଡି 2ରେ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ରହିଛି। ମଧ୍ୟଯୁଗ, ମଧ୍ୟଯୁଗକୁ ଆଉ କ'ଣ କୁହାଯାଏ? ରୀତି ଯୁଗ ବି କୁହାଯାଏ। ମନେ ରଖିବ, କ'ଣ କୁହାଯାଏ? ଭଞ୍ଜ ଯୁଗ ବି କୁହାଯାଏ। କାହିଁକି ନା ଏଇ ମଧ୍ୟଯୁଗରେ ଯେତିକି ବି କବି ଥିଲେ, ସେ କବି ମଧ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରା ଫେମସ୍ ଥିଲେ। ତ ଭଞ୍ଜ ଯୁଗକୁ ରୀତି ଯୁଗ ବା ଅଳଙ୍କାର ଯୁଗ ବି କୁହାଯାଇଥାଏ। ତ ଏଇ ଜିନିଷକୁ ମନେ ରଖିବେ, ମଧ୍ୟଯୁଗକୁ ଭଞ୍ଜ ଯୁଗ ବି କୁହାଯାଏ, ରୀତି ଯୁଗ, ଅଳଙ୍କାର ଯୁଗ, ଏମିତି ବହୁତ ସାରା ରହିଛି। କାହିଁକିନା ଏଇ ସମୟରେ ଯେଉଁ ରଚନା କରୁଥିଲେ କବିମାନେ, ଅଳଙ୍କାର ଗୁଡ଼ିକୁ ଅଧିକରୁ ଅଧିକ ପ୍ରୟୋଗ କରୁଥିଲେ ଓ ରଚନା କରୁଥିଲେ, ତେଣୁକରି ଅଳଙ୍କାର ଯୁଗ ବି କୁହାଯାଉଥିଲା। ତ ରୀତି ଯୁଗକୁ କେଉଁ ଯୁଗ ବୋଲି କୁହାଯାଏ? ଅଳଙ୍କାର ଯୁଗ କରିବ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବୃତ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ପଚାରିଛି। ବୃତ୍ତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ ବହିରେ ତ ଅଛି, କମେଣ୍ଟ କରିକି ନିହାତି ଜଣାଇବେ। ତ ଏତିକି ଥିଲା କ୍ୱେଶ୍ଚନ୍। ପରବର୍ତ୍ତୀ ସମୟରେ ଆମେ ଆହୁରି କ୍ୱେଶ୍ଚନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯିବେ, ଭିଡ଼ିଓ ତଳ ଉପରେ ଲିଙ୍କ ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.